ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନଙ୍କୁ, କୁଶଳୀ କାରିଗରଙ୍କୁ କର୍ମଚାରୀର ମାନ୍ୟତା, ଆରଏସ୍ଏସ୍ ଦ୍ୱାରା ବ୍ଲକର ଦରମା ଦେବା ଲାଗି ନିୟମ ଲାଗୁ କରାଯାଉ। ପଞ୍ଚାୟତି ରାଜରେ ପାନୀୟ ଜଳଯୋଗାଣର ନିହାତି ଆବଶ୍ୟକତା ଅଟେ। 1999 ମସିହାରୁ ବ୍ଲକ ପଞ୍ଚାୟତିରାଜରେ 26 ବର୍ଷ ହେବ ଏହା କାର୍ଯ୍ୟରତ ହୋଇଅଛି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ରାଜରାସ୍ତାରେ ଆଜି ବସିନୁ, ରାଜରାସ୍ତାରେ ଫେବୃଆରୀ 12 ଠାରୁ ବସିଅଛୁ। ଏମିତି ବିଧାନସଭା ଦୁଇ ଦୁଇ ଥର ସରିକି ଆଜି ସରିଯାଇଛି। କିନ୍ତୁ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। 25 ବର୍ଷ ଧରିକି ଯେତେବେଳେ ଓ ପାନୀୟ ଜଳରେ ଥିବା କର୍ମଚାରୀମାନଙ୍କୁ ବେତନଭୋଗୀ କରାଗଲା ନାହିଁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଇଏ ନିଶ୍ଚୟ ଆମ ଦୁଃଖ ଗୁହାରି ଶୁଣିଛନ୍ତି, ଆଲୋଚନାକୁ ଡାକିଅଛନ୍ତି ଏବଂ ଯେତେ ଶୀଘ୍ର ଆମକୁ କୁଶଳୀ ମାନ୍ୟତା ଦେବେ ଏବଂ ବ୍ଲକରୁ ଦରମା ଦେବେ, ଭତ୍ତା ବନ୍ଦ କରିକି, ସେତେ ଶୀଘ୍ର ଆମେ ଗାଁ ଗଣ୍ଡାକୁ ଯିବୁ ଏବଂ ଜନସାଧାରଣଙ୍କୁ ସେବା କରିବୁ। କହିବାର ତାତ୍ପର୍ଯ୍ୟ, ଭତ୍ତା ପାଇକି କିଏ କାମ କରେ? ଭତ୍ତା ଏଇମାନଙ୍କୁ ଦିଆଯାଏ ଯେଉଁମାନେ ବିକଳାଙ୍ଗ, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା, ଆଜ୍ଞା ଏମାନଙ୍କୁ ଭତ୍ତା ଦିଆଯାଏ। କିନ୍ତୁ ବିଗତ ସରକାର 25 ବର୍ଷ ଧରି ଭତ୍ତା ଦେବାରେ ବ୍ୟସ୍ତ ରହିଲେ ଓ ପାନୀୟ ଜଳକୁ ଦରମା ବ୍ୟବସ୍ଥା କରାଗଲା ନାହିଁ। 2006, 9, 12, 15, 19, 24ରେ ଚିଠି ଅଛି, କିନ୍ତୁ ଆଜି ବି 3250 ଟଙ୍କା ଭତ୍ତା ଦିଆଯାଉଅଛି। ଇଏ କ'ଣ ଗଣତନ୍ତ୍ରର ମୌଳିକ ଅଧିକାରକୁ ଏମାନେ ଜୋର ଜବରଦସ୍ତ ନେଇଯାଉନାହାନ୍ତି ତ? ଏତିକି କହିବୁ ଡବଲ ଇଞ୍ଜିନ୍ ସରକାରକୁ। ସାର୍, ଆଜି ଯେଉଁଠି ଜଳଛତ୍ର ଖୋଲିକି ଆପଣ 500 ଟଙ୍କା ଦିନକୁ ଦେଉଛନ୍ତି, ସେଇଠି 8 ଘଣ୍ଟାରୁ 10 ଘଣ୍ଟା ଲାଇନ୍ରେ ଇଲେକ୍ଟ୍ରିରେ ଯାଇକି ସେମାନେ 10 ଘଣ୍ଟା ଡ୍ୟୁଟି ଦେଉଛନ୍ତି ଏବଂ ଓଭରହେଡ଼୍ଟା ପାଣି ଟାଙ୍କିରେ ପାଣି ଉଠେଇକି ତାକୁ ପରିଚାଳନା 2 ଘଣ୍ଟା ଯାଏ, ଏମିତି 10 ଘଣ୍ଟା ଯାଏ ଏବଂ ନଳକୂପ ମରାମତି କରାଯାଏ। କିନ୍ତୁ ରାଜ୍ୟ ସରକାର ବୁଝିପାରିଲେନି, ଜଳ ହିଁ ଜୀବନ। 55,000 କରୋଡ଼ 2 ବର୍ଷରେ ଆସିଛି। ଜିରୋ ଲେବୁଲରେ ପଇସା ନ ଦେଇକି ବଡ଼ ବଡ଼ ବାବୁମାନେ ଦରମା କେମିତି ପାଉଛନ୍ତି? ଆଜ୍ଞା, ରେଗୁଲାର ଷ୍ଟାଫ୍ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଜିଲ୍ଲାରେ ଆଉ ନାହିଁ, ସବୁ ସରିଗଲେଣି। ୱାର୍କର ଷ୍ଟାଫ୍, ବ୍ଲକରେ ଷ୍ଟାଫ୍ ନାହିଁ। ଆମେ RWSSରେ ଜନ୍ମଗ୍ରହଣ କରିଥିଲୁ, କିନ୍ତୁ ବିଗତ ସରକାର ପଞ୍ଚାୟତ ଓ ପାନୀୟ ଜଳ ପଞ୍ଚାୟତ ରାଜକୁ ନେଇକି ଆସିଲେ। ଆଜ୍ଞା, 50 ବର୍ଷ ତଳକୁ ଆମ ପରିବାର ଚାଲିଗଲା। ଆମେ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁ କି ଆପଣ ଇଚ୍ ଅପରେସନ୍ ନ ରଖି ନଳକୂପ ମେକାନିକକୁ କୁଶଳୀ ମାନ୍ୟତା ଦିଆଯାଉ, ପମ୍ପ ଚାଳକକୁ କୁଶଳୀ ମାନ୍ୟତା ଦିଆଯାଉ ଏବଂ ସକାଳ ପାଇଲେ ପଞ୍ଚାୟତରାଜ ଦିବସ ଆପଣ ନୂଆକି ପାଳନ କରିବେ। ଗୋଟେ ଇତିହାସ ରେକର୍ଡ଼ ହେଉ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ଓ ପାନୀୟ ଜଳକୁ 25 ବର୍ଷ ପରେ ସ୍ୱାଧୀନତା ଦିଆଯାଉ ଏବଂ ବେତନଭୋଗୀ କର୍ମଚାରୀ କରାଯାଉ, ବ୍ଲକରୁ ଦରମା ଦିଆଯାଉ ଏବଂ କୁଶଳୀ ମାନ୍ୟତା କରାଗଲେ ଆମେ ରାଜ୍ୟ ସରକାରଙ୍କ ପାଖରେ ଚିର ଉପକୃତ ହେବୁ। ଆମ 25 ବର୍ଷର ଭୋକ ଏବଂ ପରାଧୀନ ଆମେ ନିଶ୍ଚୟ ସ୍ୱାଧୀନ ହେବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଆମ ଦୁଃଖ ବୁଝନ୍ତୁ। ମାଆକୁ ସମ୍ମାନ, ଗାଁକୁ କାମ। ସେତେବେଳେ ବିଗତ ସରକାର ମାଆକୁ ସମ୍ମାନ, ଗାଁକୁ କାମ ବୋଲି ନାରା ଦେଉଥିଲେ, କିନ୍ତୁ ମା ମାନେ ଆଜି 2 ମାସ ପାଖକୁ ହେଇଯିବ ଏମିତି ରାଜରାସ୍ତାରେ ବସିଛନ୍ତି ଏବଂ 25 ବର୍ଷ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଓ ପାନୀୟ ଜଳ ଡିପାର୍ଟମେଣ୍ଟରେ ଶହ ଶହ କର୍ମଚାରୀ ମା ଅଛନ୍ତି। ନା ଆମ ପାଇଁ ଛୁଟି ଅଛି, ନା ଦରମା ଅଛି, ନା ପର୍ବପର୍ବାଣୀ, ନା ବିବାହଘର, ନା ବ୍ରତ, କୌଣସି ମୌଳିକ ଅଧିକାର ଆମ ପ୍ରତି ରାଜ୍ୟ ସରକାର ଦେଲେ ନାହିଁ। ଆମର ମୌଳିକ ଅଧିକାରକୁ ବିଗତ ସରକାର ଛଡ଼େଇ ନେଇ ଚାଲିଗଲେ। ତ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରକୁ ଅନୁରୋଧ କରୁ କି ଆମ ଉପରେ ତୁରନ୍ତ ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ଆମକୁ କୁଶଳୀ ମାନ୍ୟତା ଦିଆଯାଉ। ବ୍ଲକରୁ ଦରମା ଦେଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ, ତିଳେ ମାତ୍ର ସନ୍ଦେହ ନାହିଁ।
ଗ୍ରାମ୍ୟ ଜଳ ଯୋଗାଣ ନିର୍ମାଣ କେନ୍ଦ୍ର, ଟାଙ୍ଗୀ ବ୍ଲକ, ନିରାକାରପୁର ପଞ୍ଚାୟତ କାମ କରିଆସି ଦୀର୍ଘ 25 ବର୍ଷ ହେଲା ଚାକିରି କରି ଆସିଲୁଣି। 350 ଟଙ୍କାରୁ ଚାକିରି, 300 ଟଙ୍କାରୁ ଚାକିରି କରିକିରି ଆସିକି 350ରୁ 500 ପର୍ଯ୍ୟନ୍ତ ଚାକିରି। ଏବେ 3250 ଟଙ୍କା ଦେଉଛନ୍ତି। 3250 ଟଙ୍କା କ'ଣ ସାର୍? କିନ୍ତୁ ମୋହନ ସାର୍ କ'ଣ 3250 ଟଙ୍କାରେ ପରିବାର ଚଳିଥାନ୍ତେ କି? କିନ୍ତୁ ଆମେ ତ ସେତିକିରେ ଉପକୃତ ନୁହେଁ ନା।
କିନ୍ତୁ ଆମକୁ ଠିକ୍ ଆମର ଦାବି ପୂରଣ ଦୀର୍ଘ 2 ମାସ ଆସି ହେଇଗଲା, ଆମେ ଏ ଜାଗାରେ ବସି ରହିଛୁ। ପିଲାମାନେ ଦେହ ଖରାପରେ, ଯେଉଁ ପିଲା ଆସିଛନ୍ତି, ପିଲା ଦେହ ଖରାପରେ ବର୍ତ୍ତମାନ ମେଡ଼ିକାଲ ଯାଇକି ଗଲେଣି। ସମସ୍ତେ ବର୍ତ୍ତମାନ ଅସ୍ଥିର, ଦେହ ଖରାପରେ ସମସ୍ତେ ଇଏ ହେଇକି ରହିଲେଣି। ପଇସା ପତ୍ର ପାଖରେ ନାହିଁ। ପିଲାମାନେ 5 ଟଙ୍କିଆ ମିଲ୍ ଖାଉଛନ୍ତି, 5 ଟଙ୍କିଆ ମିଲ୍ ମଧ୍ୟ ଖାଇବା ପାଇଁ ପଇସା ନାହିଁ। ମୁଢ଼ି ଜଡ଼ିଆ ଲେଖା ଖାଉଛନ୍ତି, ଏ ଜାଗାରେ ପଡ଼ି ରହିଛନ୍ତି। କିନ୍ତୁ ସାର୍ଙ୍କୁ କ'ଣ ଏତିକି ଦେଖାଯାଉନି? 3250 ଟଙ୍କା ତାଙ୍କ ପରିବାର ଚଳିପାରିବେ କି? କିନ୍ତୁ ଆମେ ଏତିକି ପଇସାରେ କେମିତି ଚଳିବୁ, ସେଇଟା ଭାବିବା କଥା। ଯେହେତୁ ଆମକୁ କହୁଛନ୍ତି ତମେ ଉଠିଯାଅ, ଉଠିଯିବ କେମିତି? ବରଂ ଆମେ ତ ସଂସାର, ଆମେ ତ ବର୍ତ୍ତମାନ ପଞ୍ଚାୟତ ସବୁ କାମ ବନ୍ଦ କରିଦେଇଛି, କେହି ପିଲା ଯାଇ କାମ କରିପାରିବେନି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ଯଦି ସାର୍ ଯଦି ଆମକୁ ଚିଠି ଧରାଇବେ, ଆମେ ବର୍ତ୍ତମାନ ଏଠୁ ଏଠା ଛାଡ଼ି ଆମ ଗାଁରେ ଯାଇକି ଆମେ ପାଣି ଜଳ ନିର୍ମାଣରେ କାମ କରିବୁ। ତ ଆମେ ଏତିକି ହଜୁରଙ୍କୁ ଇଏ କରୁଛୁ, ଆମକୁ ଦରମାଟା ଠିକ୍ସେ ଆମ ଦାବି ପୂରଣ ଦିଅନ୍ତୁ। ଆମେ ଏ ଜାଗା ଛାଡ଼ି ଆମ ନିଜ ଯାହା ଜାଗାକୁ ଯିଏ ଚାଲିବୁ।
ଗାଁକୁ କାମ, ମାକୁ ମା ଗୁଡ଼ାକ ଏଠି ବସିନି।
ଗାଁ ମା ମାନେ ସବୁ ବସିଛୁ। ମାଆଙ୍କୁ କି ସମ୍ମାନ ଦେଲେ? ମାଆଙ୍କୁ ଯଦି ସମ୍ମାନ, ସେ ଯଦି ନିଜ ମା ବୋଲି ଭାବିଥାନ୍ତେ, ନିଜ ଭଉଣୀ ବୋଲି ଭାବିଥାନ୍ତେ, କି ନିଜ ତାଙ୍କର କୌଣସି ବନ୍ଧୁବାନ୍ଧବ ହିସାବରେ କିଛି ଆମକୁ କିଛି ଭାବିଥାନ୍ତେ, ଆମକୁ ନିଶ୍ଚିନ୍ତ ଆମ ପ୍ରାପ୍ୟ ପୂରଣ ଦେଇଥିଲେ ଆମେ ନିଶ୍ଚିନ୍ତ ଚାଲି ଯାଇଥାନ୍ତୁ। ଆମକୁ ବର୍ତ୍ତମାନ ପଇସା ପତ୍ର ଦେବାର କିଛି ଦେଉନାହାନ୍ତି। ଯିବା ବି ନ ଯିବା ଅପେକ୍ଷା ଏ ଜାଗାରେ ଦାନା ଦର ବିଷ ଖାଇକିରି ଆରାମସେ ଶୋଇଯିବୁ। ସରକାର ଜାଣନ୍ତୁ, ଯେହେତୁ ଏଥିପାଇଁ କି ଆମେ ସେ ସରକାର ଏଥିପାଇଁ ଦାୟୀ ହେବେ। ଯେହେତୁ ଆମ ପରିବାର ଆମେ ପୋଷି ପାରିଲୁନୁ, ଏ 3250 ଟଙ୍କାରେ କ'ଣ ସାର୍ ତାଙ୍କ ପରିବାର ପୋଷୁଛନ୍ତି କି? ଯେହେତୁ ଆମେ କେମିତି ଏ ଜାଗାରେ ଚଳିବୁ? ସେଥିପାଇଁ ଆମକୁ ନିଜକୁ ସରମ ଲାଗିଲାଣି, ଲଜ୍ଜା ଲାଗିଲାଣି। ଆମେ ଏ ଜାଗାରେ ବସିବା ଅପେକ୍ଷା ଆମେ ଏ ଜାଗାରେ ଦାନା ଦର ବିଷ ଯେ ଯାହା ଉଠୁ ଆଣିକିରି ଖାଇଦେଇକି ଏଇ ଜାଗାରେ ଶୋଇ ରହିବୁ। ସରକାର ଏଥିପାଇଁ ଦାୟୀ ହେବେ। କିଛି ଏଥିପାଇଁ ଆମେ କେହି ଦାୟୀ ନ ହେବେ, କିନ୍ତୁ ସରକାର ଦାୟୀ ହେବେ। ସରକାର ସେଟା ଚିନ୍ତା କରନ୍ତୁ। ଆମ ଯେତେ ଜଲ୍ଦି ଚାହୁଁଛନ୍ତି ସେତେ ଜଲ୍ଦି ଆମ ଦାବି ପୂରଣ ଦିଅନ୍ତୁ। ଆମେ ଜାଗା ଛାଡ଼ି ଯେଝା ଜାଗାକୁ ଚାଲିଯିବୁ। ମାଆକୁ ସମ୍ମାନ ଦେଉଛନ୍ତି, ମାଆକୁ ସମ୍ମାନ ଦେଉଛନ୍ତି ହେଲେ ପରା 2 ମାସ ଆସି ବସିଲୁଣୁ। ମା ଏତେ ସମ୍ମାନ ମା ମାନେ ଦେଉଛନ୍ତି। ତାଙ୍କ ମା ଭଉଣୀ ଯଦି ହେଇଥାନ୍ତେ, ସେ ଏତିକି ଦିନ ବସେଇଥାନ୍ତେ କି? ସେ ଜାଣିବା କଥା, ଯେହେତୁ ମୁଢ଼ି ଜଣେ ଜଣେ ଖାଇକି।